ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ପାଣ୍ଡରା ଗ୍ରାମସ୍ଥିତ ପାଣ୍ଡବେଶ୍ୱର ମନ୍ଦିରରେ ଶେଷ ଦିନରେ ଚୈତ୍ର ପର୍ବ ଓ ନିଆଁପାଟ ଅନୁଷ୍ଠିତ ହୋଇଯାଇଥିଲା। 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ହେଲା ସମାଗମ। ତିନି ରାଜ୍ୟର ମିଶ୍ରଣ ସ୍ଥଳ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ପାଣ୍ଡରା ଗ୍ରାମରେ ଥିବା ବାବା ପାଣ୍ଡବେଶ୍ୱର ମନ୍ଦିରର ଶେଷ ଦିନରେ ଚୈତ୍ର ପର୍ବ ଉପଲକ୍ଷେ ନିଆଁପାଟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ମନ୍ଦିର କେବଳ ପାଣ୍ଡରା ଗ୍ରାମବାସୀଙ୍କର ଆରାଧ୍ୟ ଦେବତା ନୁହନ୍ତି, ଆଖପାଖ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ରାଜ୍ୟରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ମନ୍ଦିର ପରିସରରେ ପୂଜାର୍ଚ୍ଚନା କରିଥାନ୍ତି। ଏହି ମେଳାର ଶେଷ ଦିନରେ ପ୍ରାୟ 50,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ଭକ୍ତମାନେ ନିଆଁ ଉପରେ ଚାଲି ଚାଲି ନିଜର ମାନସିକ କାମନା ପୂର୍ଣ୍ଣ କରିଥିଲେ। ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପରବର୍ତ୍ତୀ ଖବର, କୃଷ୍ଣଚନ୍ଦ୍ରପୁର ଉପଖଣ୍ଡ ଦୁର୍ଗାପୁର ଛାଡ଼କଟା ଜଙ୍ଗଲ ଅଞ୍ଚଳରେ ପ୍ରବେଶ କଲେ ହାତୀପଲ। ଜଙ୍ଗଲକୁ ନ ଯିବାକୁ ପରାମର୍ଶ ଦେଲା ବନ ବିଭାଗ। ଏହି ହାତୀପଲରେ ଏକ ହାତୀ ଶାବକ ଜନ୍ମ ହୋଇଥିବାରୁ ହାତୀପଲ ଆଗକୁ ଯାଇନାହାନ୍ତି। ଏପଟେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକୁ ହାତୀ ପଶିଯିବାରୁ କ୍ଷୟକ୍ଷତି ହେବାର ଆଶଙ୍କା ଦେଖାଦେଇଛି। ହାତୀପଲର ଗତିବିଧି ଉପରେ ବନ ବିଭାଗର ଏକାଧିକ ଟିମ୍ ନଜର ରଖିଥିବା ବେଳେ ଗାଁଗୁଡ଼ିକୁ ହାତୀ ଆସୁଥିବା ହାତୀମାନଙ୍କ ପାଇଁ ହାତୀ ଓ ମଣିଷର ମୁହାଁମୁହିଁ ହେବାର ସ୍ଥିତି ସୃଷ୍ଟି ହେଉଥିବାର ସମ୍ଭାବନା ଦେଖାଦେଇଛି, ଯାହାକୁ ନେଇ ବନ ବିଭାଗ ଚିନ୍ତା ପ୍ରକଟ କରିଛି। ହାତୀପଲ ଉପରେ ବନ ବିଭାଗର 24 ଘଣ୍ଟିଆ ନଜର ରହିଛି। ଜଙ୍ଗଲ ଭିତରକୁ ନ ଯିବାକୁ ଜଙ୍ଗଲ ନିକଟସ୍ଥ ଗ୍ରାମଗୁଡ଼ିକର ଡାକବାଜି ଯନ୍ତ୍ର ଦ୍ୱାରା ପରାମର୍ଶ ପ୍ରଦାନ ପୂର୍ବକ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ବଡ଼ସାହି ସିଂହଟିଆ ଗ୍ରାମରେ ସରକାରୀ ନଳକୂପରୁ ପାଣି ନେବାକୁ କେନ୍ଦ୍ର କରି ଉପୁଜିଥିବା ଗଣ୍ଡଗୋଳକୁ ନେଇ ଦୁଇଟି ପୃଥକ ମାମଲା ରୁଜୁ କଲା ପୋଲିସ। ପ୍ରଥମ ପକ୍ଷ ସିଂହଟିଆ ଗ୍ରାମର ଇନ୍ଦ୍ରମଣି ସିଂଙ୍କ ଏତଲା ମୁତାବକ, ଗାଁରେ ଥିବା ଏକ ନଳକୂପରେ ଗାଧୋଉଥିବା ସମୟରେ ଗ୍ରାମର ନରେନ୍ଦ୍ର ସିଂ ନିଜର ସ୍ତ୍ରୀ ସହିତ ଆସି ଗାଳିଗୁଲଜ କରି ତଣ୍ଟି ଚିପି ମାରପିଟ କରିବା ସହିତ ବାଲ୍ଟିକୁ ଫିଙ୍ଗି ଦେଇଥିଲେ। ସେହିଭଳି ଦ୍ୱିତୀୟ ପକ୍ଷ ନରେନ୍ଦ୍ରଙ୍କ ସ୍ତ୍ରୀ ଚାନ୍ଦମଣିଙ୍କ ଏତଲା ମୁତାବକ, ସରକାରୀ ନଳକୂପକୁ ପିଇବା ପାଣି ଆଣିବାକୁ ଯାଉଥିବା ବେଳେ ସେଠାରେ ଗାଧୋଉଥିବା ଇନ୍ଦ୍ରମଣିଙ୍କ ସ୍ତ୍ରୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସେଠାରୁ ପାଣି ନେବାକୁ ଦେବ ନାହିଁ ବୋଲି ଧମକ ଦେବା ସହିତ କାଠଫାଳିଆ ଧରି ଜୀବନରୁ ମାରିଦେବାର ମଧ୍ୟ ଧମକ ଦେଇଥିଲା। ଏନେଇ ଉଭୟ ପକ୍ଷଙ୍କ ଏତଲାକୁ ଆଧାର କରି ବିଭିନ୍ନ ଦଫାରେ 170 ଓ 171 ନମ୍ବରରେ ଦୁଇଟି ପୃଥକ ମାମଲା ରୁଜୁ କରି ଶୁକ୍ରବାର ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର, କରଞ୍ଜିଆସ୍ଥିତ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ସମୂହ ହନୁମାନଚାଲିଶା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ। ସମିତିର ସଂଯୋଜକ ସଞ୍ଜୀବ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଦଡିହା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମୁଖ୍ୟବକ୍ତା ଭାବେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି ସମୂହ ହନୁମାନଚାଲିଶା ପାଠ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସଂଖ୍ୟକ ଲୋକ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଖଣ୍ଡଦେଉଳି ଗ୍ରାମ ନିକଟରେ ଡାଳ ପଡ଼ି 2 ଜଣ ଆହତ, ଡାକ୍ତରଖାନାରେ ଭର୍ତ୍ତି। ଅପରାହ୍ନ ସମୟରେ ବିଜାତଳା ବ୍ଲକ ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମ ନିକଟରେ କକା ଗଛ କାଟୁଥିବା ବେଳେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲେ। ସେହି ସମୟରେ ଗଛ ତଳେ ଠିଆ ହୋଇଥିବା ପୁତୁରା ଉପରେ ଡାଳ ପଡ଼ି ଯାଇଥିଲା। ଫଳରେ ଉଭୟ ଆହତ ହୋଇଥିଲେ। ପରିବାର ଲୋକେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାଯାଇଛି। କକା ଚିନ୍ତା ଟୁଡୁର ହାତ ଭାଙ୍ଗି ଯାଇଥିବା ବେଳେ ପୁତୁରା ସାଲଖାନ ଟୁଡୁର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପରବର୍ତ୍ତୀ ଖବର, ବେତନଟୀ ପଚାଖାଳିରେ ଘର ଭିତରେ ଫାଶୀ ଦେଇ ଯୁବତୀଙ୍କର ଆତ୍ମହତ୍ୟା। ପରିବାର ଲୋକଙ୍କ ସୂଚନା କ୍ରମେ ପୋଲିସର ତଦନ୍ତ ଆରମ୍ଭ। ମୃତା ଯୁବତୀ ଜଣକ ହେଲେ ଗ୍ରାମର 20 ବର୍ଷୀୟା ତୁଳସୀ ଟୁଡୁ। ହସ୍ତଗତ ସୂଚନା ମୁତାବକ, ତୁଳସୀ ରାଜ୍ୟ ବାହାରକୁ କାମ କରିବାକୁ ଯାଇଥିବା ସମୟରେ ତାଙ୍କର ମାନସିକ ସ୍ଥିତି ଅସ୍ୱାଭାବିକ ରହିଥିବାରୁ କିଛିଦିନ ପୂର୍ବରୁ ନିଜ ଘର ପଚାଖାଳିକୁ ପ୍ରତ୍ୟାବର୍ତ୍ତନ କରି ଆସିଥିଲେ। ତେବେ ଶୁକ୍ରବାର ରାତିରେ ଘର ଭିତରେ କୌଣସି କାରଣରୁ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବାର ଦେଖି ପରିବାର ଲୋକେ ବେତନଟୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଡ଼ଜାମବଣି ଫାଣ୍ଡି ଅଧିକାରୀ ଏଏସ୍ଆଇ ନିର୍ମଳ କୁମାର ପୃଷ୍ଟି ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରି ଫେରିଛନ୍ତି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ପରବର୍ତ୍ତୀ ଖବର, ୱାର୍ଡ ନମ୍ବର 15ରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ସହ ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନ କଲେ ଜିଲ୍ଲାପାଳ। ବାରିପଦା ପୌରପାଳିକା ପକ୍ଷରୁ ୱାର୍ଡ ନମ୍ବର 15ରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉଦ୍ଘାଟନ କରାଯାଇଛି ଏବଂ ଉକ୍ତ ଅଞ୍ଚଳରେ ଥିବା ଭୂମିହୀନମାନଙ୍କୁ ଜମିପଟ୍ଟା ବଣ୍ଟନ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ବାରିପଦା ପୌରପାଳିକା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବାରିପଦା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ରାଖାଲ ଚନ୍ଦ୍ର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ଉକ୍ତ ବୈଠକରେ 15 ନମ୍ବର ୱାର୍ଡ଼ର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ଉଦ୍ଘାଟନ କରାଯାଇଛି ଏବଂ ଭୂମିହୀନମାନଙ୍କୁ କିପରି ଜମିପଟ୍ଟା ପ୍ରଦାନ କରାଯିବ ସେ ନେଇ ହିତାଧିକାରୀମାନଙ୍କୁ ଚୟନ କରିବା ସହ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ବେତନଟୀ ବଜାର ଭିତରକୁ ପଶି ଆସିଥିବା ଧାନ ବୋଝେଇ ଟ୍ରକକୁ ପୋଲିସ ନିକଟରେ ଜିମା ଦେଲେ ଲୋକେ। ଯୋଗାଣ ବିଭାଗ ସହାୟତାରେ ତଦନ୍ତ ଆରମ୍ଭ। ହସ୍ତଗତ ସୂଚନା ମୁତାବକ, ବେତନଟୀ ବଜାର ଜନଗହଳି ରହିଥିବା ବେଳେ ପଶ୍ଚିମବଙ୍ଗର ଏକ ଧାନ ବୋଝେଇ ଟ୍ରକ୍ WB 33 A 6263 number ବିଶିଷ୍ଟ ଟ୍ରକଟି ବଜାର ଭିତରକୁ ପଶି ଆସିଥିଲା। ଏଥିରେ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଟ୍ରକକୁ ଅଟକାଇ ବେତନଟୀ ପୋଲିସକୁ ଜିମା ଦେଇଥିଲେ। ଏନେଇ ବେତନଟୀ ପୋଲିସ ମାମଲା ରୁଜୁ କରିବା ସହିତ ଯୋଗାଣ ବିଭାଗ ଅଧିକାରୀଙ୍କୁ ଡକାଇ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ରରୁଆଁ, ଆଇପିଏଲ୍ ମ୍ୟାଚ୍ ଦେଖି ଚାରିଚକିଆ ଗାଡ଼ି ଜିତିଲେ ରରୁଆଁ ଥାନାର କନେଷ୍ଟବଳ। ସୂଚନା ମୁତାବକ, ରରୁଆଁ ଥାନାର ଭୀମସେନ ମହାନ୍ତ ନାମକ କନେଷ୍ଟବଳ, ସେ ଜଣେ ସିସିଟିଏନ୍ଏସ୍ କନେଷ୍ଟବଳ ଭାବେ କାର୍ଯ୍ୟ କରନ୍ତି। ତାଙ୍କୁ ବାଲେଶ୍ୱରରୁ ଏକ ଚାରିଚକିଆ ଗାଡ଼ି ମିଳିଛି। ରରୁଆଁ ଥାନାରେ ପହଞ୍ଚିବା ପରେ ସହକର୍ମୀ ଏବଂ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, ହନୁମାନ ଜୟନ୍ତୀକୁ ନେଇ ବାରିପଦା ସହରରେ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ। ଆଖଡ଼ା ମହାସଂଘ ପକ୍ଷରୁ ହନୁମାନ ଜୟନ୍ତୀକୁ ନେଇ ବାରିପଦା ସହରରେ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବେଶ ଧୁମଧାମ ମଧ୍ୟରେ ପାଳନ ହେଉଥିବା ସହ ହନୁମାନ ବେଶଧାରୀଙ୍କୁ ନେଇ ଶୋଭାଯାତ୍ରା ସହ ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶହ ଶହ ବଜରଙ୍ଗୀ ଭକ୍ତ। ସୁରକ୍ଷା ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ପୋଲିସ ମୁତୟନ କରାଯାଇଥିଲା। ସନ୍ଧ୍ୟା 6ଟାରେ ଶୋଭାଯାତ୍ରା ଷ୍ଟେସନ ବଜାର ସ୍ଥିତ ହନୁମାନ ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା କରି ଗାନ୍ଧୀ ମାର୍କେଟଠାରେ ଥିବା ପଞ୍ଚମୁଖୀ ହନୁମାନଙ୍କ ମନ୍ଦିରରେ ଶେଷ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ହନୁମାନଙ୍କ ବେଶ ଧରି ବେଶ ଚିତ୍ତାକର୍ଷକ ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଗଦା ଧରି ବୁଲିବା ସହ ସମସ୍ତଙ୍କୁ ଆକର୍ଷିତ କରିଥିଲେ। ଏହି ଭବ୍ୟ ଶୋଭାଯାତ୍ରାରେ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ, ବ୍ୟକ୍ତିବିଶେଷ, ସଂଗଠନମାନେ ଯୋଗ ଦେଇ ନଗର ପରିକ୍ରମା କରିଥିଲେ। ହନୁମାନ ଜୟନ୍ତୀରେ ଏହି ବିରାଟ ଶୋଭାଯାତ୍ରା ବହୁତ ଚିତ୍ତାକର୍ଷକ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ଠାକୁରମୁଣ୍ଡା, ଶିମିଳିପାଳରେ ଅଖଣ୍ଡ ଶିକାର ରୋକିବାକୁ ବନ ବିଭାଗର ଉଦ୍ୟମ। ଚିରୁଗୋଳାଠାରେ ଦିନିକିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏଥିରେ ଆଖପାଖ ଅଞ୍ଚଳରୁ 8 ଗୋଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ବଡ଼ବାନ୍ଧିପଶି ଫୁଟବଲ ଟିମ୍ ଚମ୍ପିଆନ ହୋଇଥିଲା ଏବଂ ଖେଳିଆ ପଳିପଶି ଟିମ୍ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ଏବଂ ସ୍ଥାନୀୟ ବନପାଳ ସିଂରାଇ ପୂର୍ତ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ଡିଏଫ୍ଓ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଅର୍ଥରାଶି ପୁରସ୍କାର କରିଥିଲେ ଏବଂ ଅନ୍ୟ ଦଳମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ଅଖଣ୍ଡ ଶିକାର ରୋକିବାକୁ ସମସ୍ତଙ୍କୁ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଠାକୁରମୁଣ୍ଡା ବନପାଳ ତପନ ମହାନ୍ତ ଏବଂ ଅନ୍ୟ କର୍ମଚାରୀମାନେ ଏବଂ ଠାକୁରମୁଣ୍ଡା ବନ୍ୟପ୍ରାଣୀ ରେଞ୍ଜର ଅଫିସର ଏବଂ କର୍ମଚାରୀମାନେ ସହଯୋଗ କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।